ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ୍ ଥିବେ। ମୁଇଁ ବି ବହୁତ ଭଲ୍ ଅଛେଁ। ଆପଣମାନେ ଯଦି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍ ଆଉ ଏଛେନ୍ ତକ୍ ଯଦି ସବସ୍କ୍ରାଇବ୍ ନୁହେଁ କରନ୍ ବେଲେ ସବସ୍କ୍ରାଇବ୍ କରିକିନା ପାଖେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦଉନ୍, ଯେନ୍ ଦ୍ୱାରା ଆପଣମାନଙ୍କୁ ମୋ ନେକ୍ସଟ ଆସିବାର ଭିଡ଼ିଓର ନୋଟିଫିକେସନ୍ଟା ପହଲା ମିଲବା। ଆଉ ମୋର୍ ବିଷୟରେ ଯଦି ବେଶୀ କିଛି ଜାନବାର୍କେ ଚାହୁଁଛନ୍ ବେଲେ Instagram and Facebook ID mention ଅଛେ, ସେନୁ ମୋତେ ଫଲୋ କରିପାରବେ। ଆଜି ଆମେ ଫେର୍ ଆସିଛୁଁ ଗାଁ ଆମ୍ବ ପସରା। ଆଉ ପ୍ରିଭିୟସ୍ ଭିଡ଼ିଓରେ ମୁଇଁ ଆପଣମାନଙ୍କୁ କହିବାର ଭୁଲି ଯାଇଥିଲି ଯେ କେନ୍ ଜାଗାକେ ଆସିଛେ। ତ ଏଇଟା ମହିଳା ଥାନା ସାମ୍ନାକେ ଆସିଛେ। ଆଉ ବି ବହୁତ ଜାଗା ଆସିଛେ, ମୁଇଁ ସେ ଚାର୍ଟଟା ନାଇଁ ପାଇଲି, ନାଇଁ ତ ସିଓର ସେୟାର କରିଥିତି। ଆଉ ଆଜି ଫିର୍ କେତେ କେଜି ଆମେ ଆମ୍ ଆନିଥିଲୁ, ସେଥିଲାଗି ବୋଲି ଦେଖେଇଦେଲି। ଫିର୍ ଥରେ ଯାଇଥିଲୁ ନା ବେଲେ ଦେଖେଇଦେଲି, ଆଜି ଅଲଗା ଭେରାଇଟିର ଆମ୍ ଆନିଛୁ। ଆଉ ଏଇଟା 13 ତାରିଖ ତକ୍ ରହିବା, ଆପଣମାନେ ବି ଯାଉନ୍ ଆଉ ବହୁତ ଶସ୍ତା ପ୍ରାଇସ୍ରେ ମିଳିଯିବା ଆପଣମାନଙ୍କୁ। ଇ ଆମ୍ ଷ୍ଟଲ୍ ଲାଗ୍ସି ସକାଳର 7ରୁ 11 ବଜେ ତକ୍। ଆପଣମାନେ ହେ ଟାଇମ୍ ଭିତରେ କେତେବେଲେ ବି ଯାଇପାରବେ। ଆମେ ଏଇଟା ଯାଇଥିଲୁ 7:30 ବଜେ ଆଡ଼େ। ମୋର୍ ମାଆର କିଛି ପୂଜା ସାମାନ ବାକି ରହିଯାଇଥିଲା, ତ ଆମେ ସେଇଟା ଆନି ଯାଇଥିଲୁ। ତ ଇନୁ ଆମେ ଆଉ କାଣା କାଣା ବି ଘିନଲୁ, ତ ସେଥିଲାଗି ବୋଲି ଟିକେ ଦେଖିଦେଇଛେଁ। ଦେଖୁନ୍, ଆଉ ଭିଡ଼ ଆଜି ବି ବହୁତ ଥିଲେ। ଦେଖୁଛନ୍ ତ ବଜାରରେ କେତେ ଭିଡ଼ ହେଇଛେ ଯେ, ଆଉ ଅଲମୋଷ୍ଟ କାଲି ବି ସେତେ ହିଁ ଭିଡ଼ ଥିଲେ। ଆପଣମାନେ ଦେଖିଥିବେ ମୋର ପ୍ରିଭିୟସ୍ ଭିଡ଼ିଓରେ। ଆଉ ଭିଡ଼ିଓଟା ଲମ୍ବା ହେଇଯିବା ବୋଲି ଇନୁ ମୁଇଁ ଫାଷ୍ଟ କରିଦେଇଛେଁ ଭିଡ଼ିଓକେ। ଇନୁ ମାର ପୂଜା ସାମାନ ସବୁ ଆମେ ଥାଲିରେ ରଖାରଖି କରୁଥିଲୁ, ମା ରଖୁଥିଲେ ବେଲେ ଏଇଟା ଭିଡ଼ିଓ ସୁଟ୍ କରିଛୁ ଆମେ। ଆଉ ଇ ଜାଗାରେ ଦେଖୁନ୍, କପଡ଼ା, ଚୁଡ଼ି ଆଉ ହଳଦୀ, ଚାଉଲ ଏସବୁ ରଖା ହେଇଛେ। ପୁରା ରେଡ଼ି ହେଇଗଲାନ, ଖାଲି ଗୁରସ୍ ରଖବାର ବାକି ଥିଲା। ଆଉ ମା ପୂଜା କରବାର୍ ଲାଗି ଦାଦା ଘରକେ ଯିବେ, ତ ସେନୁ ହିଁ କରବେ, ଘରେ କରବେ, ଇଥର ମନ୍ଦିର ନାଇଁ ଯନ୍। ଇଟା ଆମେ ଦାଦା ଘରକେ ଆସିଲୁ ଆଉ ଇନୁ ଅଧା ପ୍ରିପାରେସନ୍ କରିଦେଇଥିଲେ ନ, ତ ମା ଆସିଲା ପରେ ବତେଇ ଦେଇଛନ୍ କେନ୍ତା କେନ୍ତା କାଣା କରବେ ଯେ ସବୁ। ତ ଦେଖୁନ୍ ଆପଣମାନେ କେନ୍ତା କେନ୍ତା ଇ ପୂଜାର ନିୟମଟା ଆଉ କେନ୍ତା କେନ୍ତା କରି ପୂଜା କଲେ ଯେ ମୋର୍ ମା ଘରେ। ମୁଇଁ ଇନୁ ସବକର୍ ପୂଜା ଥାଲି ଟିକେ ଆପଣମାନଙ୍କୁ ଦେଖେଇ ଦଉଛେଁ। ମୋର୍ ମା ଆଉ ମୋର୍ ଦୁଇଟା ବୋହୂ କରୁଥିଲେ, ଆଉ ତାଙ୍କର୍ ଘରେ ରେଣ୍ଟ ରହେସନ୍, ସେମାନେ ମିଶିକରି ଚାରି ଜଣ କରୁଥିଲେ। ଇନୁ ବର ପିପେଲ ଗଛକେ ପୂଜା କରୁଛନ୍। ମୋର୍ ଦାଦା ଇନୁ ତାଙ୍କର୍ ଛତ ଉପରେ ବହୁତ ସାରା ପ୍ଲାଣ୍ଟେସନ୍ କରିଛେ ଆଉ ଫ୍ରୁଟ୍ସ ଭେଜିଟେବୁଲ୍ସ ନୁ ନେଇକରି ସେ ଶୋ ଟ୍ରି ମାନେ ବି ଲଗେଇଛେ। ଆଉ ଦେଖୁନ୍, ମୁଇଁ ଜଷ୍ଟ ହେନ୍ତି ସୁଟ୍ କରିଦେଇଥିଲି ଟିକେ ଟିକେ ବାଗି। ଆଉ ମୁଇଁ ଯାଇଥିଲି ତାଙ୍କର୍ ଛତ ଉପରେ, ତ ଏଥିରେ ଭିଡ଼ିଓଟା ସୁଟ୍ କରିଦେଇଛେଁ, ଆପଣମାନଙ୍କୁ ହେଥିର୍ଲାଗି ସେୟାର କରିଛେଁ। ଆଉ ଗୋଟେ ଜିନିଷ ଦେଖଉଛେଁ, ସେ କାଣା ରଖିଛେ। ଦେଖୁନ୍, ଇନୁ ସେ ରଖିଛେ ତିନିଟା କୁକୁଡ଼ା, ଦେଶୀ କୁକୁଡ଼ା ରଖିଛେ। କେଡ଼େ କେଡ଼େ ହେଲେନ, ଅଣ୍ଡା ଦେଲେନ। ଦେଖୁନ୍, ସେ ସବୁ ଜାଗାରେ ହିଁ ପ୍ଲାଣ୍ଟେସନ୍ କରିଛେ, ମାନେ ସେ ଇଭିନ୍ ସେ ମୋପ୍ର ଡବାରେ ବି କରିଦେଇଛେ। ଆଉ ଆଗକେ ଦେଖୁଛନ୍, ସେ ଛୋଟ ଛୋଟ ବୋତଲ ବି ନାଇଁ ଛାଡ଼ି, ସେ ବୋତଲ ମାନକେ ବି କରିଛେ ସେ ପ୍ଲାଣ୍ଟେସନ୍। ଆଉ ମୁଇଁ ତାକେ କହିଥିଲି କିଛି ଗଛ ମତେ ଦେବାର୍ ଲାଗି ବେଲେ ସେ କହିଛେ ହଁ ନେଇଯିବୁ କହିଛେ। ଦେଖୁନ୍, ଏଇଟା ଶାଗ ଏ, ମୂଲା ଶାଗ। ଆଉ ଏଇଟା ମାନେ ଦେଖୁନ୍ କେତେ ସୁନ୍ଦର ଲାଗୁଛେ ନା ସାମ୍ନା ଫ୍ରଣ୍ଟଟା। ଦେଖୁନ୍, ଏନୁ ଛୋଟ ଛୋଟ ବୋତଲ ମାନକେ ବି ସେ କରିଛେ ପ୍ଲାଣ୍ଟେସନଟା ତାର, ଆଉ ବହୁତ ସୁନ୍ଦର ଲାଗୁଛେ। ଇନୁ ପୂଜା ହଉଥିଲା ବେଲେ ମୁଇଁ ଆଉ ମୋର୍ ବହେନ ଟିକେ ମଜାମସ୍ତି କଲୁଁ। ସେ ତାକେ ବହୁତ ଦିନ ପରେ ଭିଡିଓରେ ଆନିଛେଁ, ଜବରଦସ୍ତି ମୁଇଁ ଡାକଲି, ଆ ଭିଡିଓ କେ ଆସ୍ ବୋଲି। ଇନୁ ମୋର୍ ମା ଘରେ ପୂଜା ପୂଜି କରୁଛନ୍, ବହି ପଢୁଛନ୍, ହେନ୍ତି ସବୁ ପୂଜା କରୁଛନ୍। ଆଉ କେନ୍ତା କାଣା କରୁଛନ୍ ଆଗକେ ବି ସବୁ ଦେଖାମି, ଆପଣମାନେ ଦେଖୁନ୍।
ଅନ୍ତିମ ଆହୁତି କାଳରେ ଦିଶିଲେ ଯଜ୍ଞ ଅନଳରେ ଅପୂର୍ବ ଜ୍ୟୋତିର୍ମୟ ଦେବୀ। ନିଜେ ମୁଁ ଅତ୍ୟନ୍ତ ପ୍ରସନ୍ନ, ସେ ଲାଗି କଲି ବରଦାନ ଲଭିବ ତୁମ୍ଭେ। ପୂଜିଲେ ଲକ୍ଷ୍ମୀ ନାରାୟଣ। ବଣରୁ ଫଳମୂଳ ଆଣି ସାବିତ୍ରୀ ଚଢ଼ାଇଲେ ପାଣି ଦେଲେ ସେ ବ୍ରାହ୍ମଣ ଭୋଜନ ଦାନ ଦକ୍ଷିଣା ବିଧିମାନ ସପରିବାର ଭୁଞ୍ଜାଇଲେ।
ଆଉ ୱେଦରଟା ତ ବହୁତ ମସ୍ତ ହେଇଥିଲା, ଦେଖୁନ୍, ପୁରା ବାଦଲିଆ ପାଗ କରିଥିଲା, ପବନ ବି ଭଲ ଦଉଥିଲା ଆଉ ମସ୍ତ ଲାଗୁଥିଲା।
ଧରି କହିଲେ ବଚନ ସରି।
ଆଉ କେତେବେଲେ ଉଲୁଲି ଦବ?
ଆସ କାହିଁ ପାଇଁ।
ମିସ୍ କରିଦେଲି ମୁଁ।
ଖୋଲିଲି ଚର୍ମ ପାଶ ମୋର ଦୀର୍ଘାୟୁ ବୋଲି ଦେଲି ବର ନିଦ୍ରାରୁ।
ଇନୁ ମା ଘରେ ଏନ୍ତା ତାଙ୍କର ଧୂପ ଚୁଡ଼ି କାଣା କାଣା ଛିଅଉଛନ୍ ସବୁ। ଆଉ ଦେଖୁନ୍, ଆମର ପିପଲ ଗଛ ପୂଜା କରୁଛନ୍ ମା ଘରେ। ଆଉ ମୁଇଁ ଅଧା ଜଣଙ୍କର ଫଟୋସ୍ ଭିଡ଼ିଓ ସେ ସବୁ ଦେଖିଲି ବୋଲେ ସେମାନେ ତ ତୁଳସୀ ଗଛ ବି କିଏ କିଏ ପୂଜା କରୁଥିଲେ। ଆପଣମାନେ କେନ୍ତା ପୂଜା କରିଲେ କାଣା ଅଛି କମେଣ୍ଟ ସେକ୍ସନରେ ବତାବେ ସିଓର। ଦେଖୁନ୍ କେନ୍ତା କରୁଛନ୍ ପୂଜା ଆମର୍ ଘରେ। ଇନୁ କୋମଲ କହୁଛେ ମୁଇଁ ବି ଛିଆମି। ଦେଖୁନ୍ କେନ୍ତା କରୁଛେ ଯେ। ଇନୁ ମୋର୍ ମା ପଚରଉଛନ୍ କୋମଲ କେ, ତୁଇ ଉପାସ କରୁଛୁ ଭାଇଲ୍ କହୁଛନ୍ ବେଲେ ସେ କହୁଛେ ହଁ ମୁଇଁ କରିଛେଁ କହୁଛେ। ଇନୁ ମା ଘରେ ଏଛେନ୍ ସାତ ଥର କେନ୍ଦ୍ରିବେ ଆଉ କାଣା କାଣା କରବେ ଦେଖୁନ୍। ଆଉ ସେ କୋମଲକେ ଦେଖୁନ୍, ସେ ତ ସାଇକେଲ ଚଲାବାରେ ପୁରା ବିଜି ହେଇଗଲାନ। ଆଗକେ ଦେଖୁନ୍, ମଜା ଲାଗ୍ବା।
ହେଇଗଲା ହେତ୍କି। ଏ ସାଇକେଲ ଆଗକେ ଆଗକେ ବଢ଼।
କୋମଲ ଇନୁ ଦେଖୁନ୍, କାହାରି କଥା ନାଇଁ ଶୁନବାର୍, ବଦମାସୀ ଖାଲି କରୁଛେ। ସାଇକେଲ ଚଲାବାରେ ସେ ପୁରା ବିଜି ହେଇଗଲେ।
ପଛ୍ ଆଡ଼ରଟା ନେଇଯିମି ନାଇଁ, ମତେ ଗମଲାରେ ମୁଇଁ ଜଗାମି, ଗୁଟେ ଅଲଗା କାମ ଅଛେ। ଆଉ ଗୋଟେ ମନି ପ୍ଲାଣ୍ଟ ଗଛ ଦେବୁ ମତେ।
ନେଇଯିବୁ କଣ କାଟିଦେବି?
ହଁ, ଆଉ ମନି ପ୍ଲାଣ୍ଟ ଗୋଟେ। ତୁଇ କାଁ ତୁଇ ଉପାସ କରୁଛୁ?
କାକେ ଛାବୁ? ତୋର ବାପା କେ, ତୋର ବାପା କେ।
ଏବେ ତୁମେ ଚାହା ପିଆ କପ୍ ଧରି କରି ଆଇଛ, ଚାହା ଚିଏ ବନାବ? ଇନୁ ପୂଜା ସାଙ୍ଗେ ସାଙ୍ଗେ ଆମର ମଜାମସ୍ତି ବି ଚାଲିଛି। ଦେଖୁନ୍, ବହୁତ ସାରା ମଜାମସ୍ତି କରୁଛୁଁ। ଇନୁ ପୂଜା ସାରିକରି ମାନେ ଚୁଡ଼ି ବ୍ରତ ଏସବୁ ପିନ୍ଧାପୁନ୍ଧି କରୁଛନ୍। ଦେଖୁନ୍, ଆମେ ସବୁ ଜିନିଷ୍ ଭିଡ଼ିଓରେ ସୁଟ୍ କରିକି ଦେଖେଇଛେଁ, ଟିକେ ଟିକେ କ୍ଲିପ୍ ହେଲେ ବି ମୁଇଁ ସବୁ ଜିନିଷ୍ ଦେଖେଇଛେଁ।
ନେ।
ତାପରେ ଇନୁ ପ୍ରସାଦ ଦିଆ ନିଆ ହଉଛନ୍।
ପ୍ରସାଦ ଆନୁଛ।
ଦେଖୁନ୍, ତାପରେ ଇନୁ ସମସ୍ତଙ୍କର ଥାଲି ମାନେ ଦେଖିଦମା କେନ୍ତା କାଣା ପୂଜା କଲେନ ସବୁ। ଆଉ ତାପରେ ଦେଖଉଛେଁ ଗୋଟେ ଭଗବାନଙ୍କୁ ଦେଖାମି, ଆମର ସାବିତ୍ରୀ ସତ୍ୟବାନ ଯେନ୍ଟା ମୋର୍ ମା ଘରେ ରଖିଛନ୍ ମହାପ୍ରଭୁ। ଦେଖୁନ୍ ଇନୁ ଏଇଟା ମୋର୍ ମାରଟା ଆଉ ଏଇଟା ମୋର୍ ଭାବି ମାନଙ୍କରଟା। ଦେଖୁନ୍, ଏଇଟା ଗୋଟେ ଭାବିର ଆଉ ଏଇଟା ଗୋଟେ ଭାବିର। ଇନୁ ଦେଖୁନ୍, ଇ ଦୁହି ଛୁଆ କେନ୍ତା ମଜା ମସ୍ତି କରୁଛନ୍ ଯେ ଖାଲି ସାଇକେଲ ଚଲାବାରେ ପୁରା ଫୁଲ୍ ବିଜି ହେଇଯାଇଛନ୍ ଦୁଇଟା। ଦେଖୁନ୍ କୋମଲ ଆଉ ଇ ତନୁଶ୍ରୀକେ।
ଦେଖିକରି ଦେଖିକରି।
ତାପରେ ଆମେ ଘର ଯିମୁ ଏଛେନ୍, ପୂଜା ତ ସରିଗଲାନ। ଘର ଯାଇକରି ଦେଖାମି ମୋର୍ ବାପାକେ କେନ୍ତା ମୋର୍ ମା ଧୂପ ଚଢ଼ାବେ।
ଇନୁ ଆମେ ଘର ଆସିଗଲୁନ ଆଉ ଦେଖମା ମୋର୍ ମା କେନ୍ତା ଧୂପ ଚଢ଼ାବେ ମୋର୍ ବାପାକେ। ଆଉ ଇନୁ ଦୀପ ଜଲାଜଲି କରୁଛନ୍ ଆଉ ସବୁ ଦେଖମା।